ଇଣ୍ଟରନେଟ୍ ଜରିଆରେ ଆପଣମାନେ ସବୁ କାମ କରିଥାନ୍ତି। ଅଫିସଠୁ ଆରମ୍ଭ କରି ମନୋରଞ୍ଜନର ଖୋରାକ ଯୋଗାଇଥାଏ ଏହି ଇଣ୍ଟରନେଟ୍। ହେଲେ କ'ଣ ଆପଣ ଜାଣନ୍ତି କେଉଁ ସମୟରେ ଏହାର ସ୍ପିଡ୍ ଅଧିକ ରୁହେ? ବେଳେବେଳେ ଏମିତି ବି ହୋଇଥାଏ, ଆମେ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବସିଥାଉ, ହେଲେ ଇଣ୍ଟରନେଟ୍ ସ୍ପିଡ୍ କମ୍ ହେତୁ ଆମକୁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଏକ ସର୍ଭେରୁ ଜଣାପଡ଼ିଛି, ଏହା ସକାଳ 4ଟାରୁ 5ଟା ମଧ୍ୟରେ ସବୁଠୁ ଅଧିକ ବେଗ ରହିଥାଏ। ସେହିପରି ରାତି 10ଟାରେ ଏହାର ସ୍ପିଡ୍ ମଧ୍ୟ କମିଥାଏ। ଭୋର 4ଟାରେ ଏହା 16.8 ଏମ୍ବିପିଏସ୍ର ଡାଉନଲୋଡ୍ ହେଉଥିବା ବେଳେ ରାତି 10ଟାରେ ଏହା କମିଯାଇ 3.7 ଏମ୍ବିପିଏସ୍ର ସ୍ପିଡ୍ରେ ଡାଉନଲୋଡ୍ ହୁଏ। ଭିନ୍ନ ଭିନ୍ନ ରାଜ୍ୟରେ ବି ଏହାର ବେଗ କମ୍ ରହୁଛି। ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ଇଣ୍ଟରନେଟ୍ର ବେଗ ବେଶ୍ ଭଲ ରହିଥାଏ, କିନ୍ତୁ କାନପୁର, ପାଟନା, ଲକ୍ଷ୍ନୌ, ଜୟପୁର ଭଳି ସହରରେ ଏହାର ହାରାହାରି ବେଗ କମ୍ ରହିଥାଏ। ଭୋର 4ଟାରୁ 5ଟା ଭିତରେ ଆପଣ ଯଦି କୌଣସି ସିନେମା ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଖୁବ୍ ଶୀଘ୍ର ହୋଇପାରିବ। କିନ୍ତୁ ଯଦି ସନ୍ଧ୍ୟାବେଳେ କିମ୍ବା ରାତିରେ ଏହାକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଆପଣଙ୍କୁ ସମୟ ଲାଗିଯିବ ବୋଲି ଓପନ୍ ସିଗ୍ନାଲ ନାମକ ଏକ ସର୍ଭେ ସଂସ୍ଥାରୁ ଜଣାପଡ଼ିଛି। 20ଟି ସହରକୁ ନେଇ ଏହି ସର୍ଭେ କରାଯାଇଥିଲା, ଯେଉଁଥିରୁ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ବା ଏଭଳି ଏକ ଖୁଲାସା ହୋଇଛି। ଓପନ୍ ସିଗ୍ନାଲ ନାମକ ଏକ ସର୍ଭେ ସଂସ୍ଥା ଏଭଳି ଆକଳନ କରିଛି ବା ଏଭଳି ତଥ୍ୟ ଉପସ୍ଥାପନ କରିଛି। ତେବେ ଇଣ୍ଟରନେଟ୍ କେବେ ଅଧିକ କେବେ କମ୍ ଥାଏ। ଭୋର 4ଟାରୁ 5ଟା ମଧ୍ୟରେ ଇଣ୍ଟରନେଟ୍ ସ୍ପିଡ୍ ସବୁଠୁ ଅଧିକ ରହିଥାଏ। ରାତି 10ଟା ସମୟରେ ଏହାର ସ୍ପିଡ୍ ସବୁଠୁ କମ୍ ରହିଥାଏ, ଅର୍ଥାତ୍ ସ୍ଲୋ ରହିଥାଏ। ଯେତେବେଳେ ଭୋର 4ଟାରୁ 5ଟାରେ ଅଧିକ ସ୍ପିଡ୍ ଇଣ୍ଟରନେଟ୍ ଥାଏ, ସେତେବେଳେ ରାତି 10ଟାରେ ଏହାର ସ୍ପିଡ୍ ବହୁତ କମ୍ ରହିଥାଏ। ଭୋର 4ଟା ସମୟରେ 16.8 ଏମ୍ବିପିଏସ୍ ସ୍ପିଡ୍ରେ ଡାଉନଲୋଡ୍ ଆପଣମାନେ କରିପାରିବେ। ଏହି ସମୟରେ ଯେହେତୁ ଇଣ୍ଟରନେଟ୍ର ବେଗ ଅଧିକ ରହିଥାଏ, ତ ଅତି ସହଜରେ ଡାଉନଲୋଡ୍ ହୋଇପାରିବ। ରାତି 10ଟା ସମୟରେ ଏହା କମିଯାଇ 3.7 ଏମ୍ବିପିଏସ୍ ସ୍ପିଡ୍ରେ ଡାଉନଲୋଡ୍ ହୁଏ, ଅର୍ଥାତ୍ ଏହି ସମୟରେ ଡାଉନଲୋଡ୍ କରିବା କଷ୍ଟକର ହୋଇପାରେ। ହାଇଦ୍ରାବାଦ, ଚେନ୍ନାଇ, ମୁମ୍ବାଇ ଓ କୋଲକାତାରେ ଇଣ୍ଟରନେଟ୍ର ବେଗ ବେଶ୍ ଭଲ ରହିଥାଏ ବୋଲି ଓପନ୍ ସିଗ୍ନାଲ ସର୍ଭେ ସଂସ୍ଥାରୁ ଜଣାପଡ଼ିଛି। ସେହିପରି କାନପୁର, ପାଟନା, ଲକ୍ଷ୍ନୌ ଓ ଜୟପୁରରେ ହାରାହାରି ବେଗ କମ୍ ରହିଥାଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଜୀବନରେ ଇଣ୍ଟରନେଟ୍ର ଅଧିକ ମାତ୍ରାରେ ବ୍ୟବହାର ହେଉଛି, ତ ଓପନ୍ ସିଗ୍ନାଲ ନାମକ ଏକ ସର୍ଭେ ସଂସ୍ଥା ଏକ ସର୍ଭେ କରିଛି 20ଟି ସହରର ଇଣ୍ଟରନେଟ୍ ସ୍ପିଡ୍କୁ ନେଇ। ତ ସେଥିରୁ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ଭୋର 4ଟା 5ଟା ସମୟରେ ଇଣ୍ଟରନେଟ୍ର ସ୍ପିଡ୍ ଅଧିକ ରହିଥାଏ ଏବଂ ରାତି 10ଟା ସମୟରେ ସ୍ପିଡ୍ ସବୁଠୁ କମ୍ ରହିଥାଏ। ତ ଏଥିରେ ଏହା କୁହାଯିବ କି ଯେହେତୁ ଦିନ ସମୟରେ ଇଣ୍ଟରନେଟ୍ର ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ, ତ ରାତି ସମୟରେ ଆମେ ନର୍ମାଲ ଦେଖିଥାନ୍ତି 12ଟା ସମୟ ପରଠୁ ଇଣ୍ଟରନେଟ୍ ସ୍ପିଡ୍ ଥାଏ। ତ ଏଭଳି ଏକ ଯେଉଁ ସର୍ଭେ ଆସିଛି ଭୋର 4ଟା 5ଟାରେ ଇଣ୍ଟରନେଟ୍ର ସ୍ପିଡ୍ ଅଧିକ ଥାଏ, ତ ଏହାର ମେନ୍ କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ, ଯୋଉ ମାନେ ଦିନ ସାରା ଲୋକଙ୍କର ୟୁଜ ବେଶୀ ରହେ। ରାତି ଟାଇମରେ ଦେଖନ୍ତୁ, ଯୋଉ ଲୋକଙ୍କର ଆରାଉଣ୍ଡ ଆମର ଯୋଉ ସେ ରିପୋର୍ଟ ଅନୁସାରେ 4ଟାରୁ 5ଟା ଭିତରେ ଏଠି ବ୍ୟାଣ୍ଡୱିଥ୍ ଭଲ ରହେ, ସେ ଯୋଉ ଯାହା ରିପୋର୍ଟ ଦେଇଛନ୍ତି। କିନ୍ତୁ ମୋ ଅନୁସାରେ କଣ ଦେଖନ୍ତୁ, ଆମର ଆକ୍ଚୁଆଲି ୟୁଜରେ ଇଣ୍ଡିଆ ହେଲା ନମ୍ବର 2 ଆମର ମାନେ ଇଣ୍ଟରନେଟ ୟୁଜରେ। ଆଉ ଓଡିଶା ତ ମାନେ ଇଣ୍ଟରନେଟ ୟୁଜରେ ପର ହେଡରେ ସବୁଠୁ ବେଶୀ ୟୁଜ କରୁଛି, କାରଣ ଆମର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁକେଶ ଅମ୍ବାନୀ ଆସିଥିଲେ, କହିଥିଲେ। ସେ ଅନୁସାରେ ଆମର ୟୁସେଜ ଆକ୍ଚୁଆଲି ଯୋଉ ଟାଇମରେ ହଉଛି, ଏବେ ଦେଖନ୍ତୁ, ଯେହେତୁ ରିପୋର୍ଟ ଆସିଲା ପରେ 4ଟାରୁ 5ଟା ପରେ ବହୁତ ଲୋକ ୟୁଜ କରିବେ।
ଆଜ୍ଞା, ତ ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ 20ଟି ସହରକୁ ନେଇ ଏଇ ଯୋଉ ସର୍ଭେ କରାଯାଇଛି, ସେଠରୁ ସବୁଠୁ ଅଧିକ ସ୍ପିଡ୍ ରହୁଛି ମୁମ୍ବାଇରେ ଏବଂ କମ୍ ରହୁଛି ପ୍ରୟାଗରାଜ, ଆଲାହାବାଦ, ଏସବୁ ସହରରେ କମ୍ ରହୁଛି।
ଆଜ୍ଞା।
ତ ଏହାର କାରଣ କ'ଣ ରହୁଛି?
ଦେଖନ୍ତୁ, ଯୋଉ ସେ ଆମର ଦେଖନ୍ତୁ କେତେ ଗୁଡିଏ ପ୍ରୋଭାଇଡରକୁ ନେଇକି ସେ ସର୍ଭେ କରିଥିବ। ଯେହେତୁ ମୁମ୍ବାଇ ଆମର କ୍ୟାପିଟାଲ, ମାନେ ବିଜନେସ ର ହବ୍, ସେଠୁ ଆମର ଇଣ୍ଟରନେଟ ସ୍ପିଡ ବେଶୀ ରହୁଛି। ଆପଣ ଗାଁ ଏରିଆରେ ଦେଖିବେ ଇଣ୍ଟରନେଟ, ଆମର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ବି ଆମର 35,000 ଗାଁରେ ଇଣ୍ଟରନେଟ ପହଞ୍ଚିନି, ଆଉ ଆମ ଓଡିଶାରେ ତ 11,000 ଗାଁରେ ପହଞ୍ଚିନି।
ଆଜ୍ଞା।
ସେଥିପାଇଁ ଯୋଉ ଜାଗାରେ ମେଟ୍ରୋ ଟାଉନ ମାନଙ୍କରେ ସ୍ପିଡ ଭଲ ରହୁଛି, ଆଉ ଦେଖନ୍ତୁ, ଗାଁ ଏରିଆ ମାନଙ୍କରେ ଇଣ୍ଟରନେଟ ବର୍ତ୍ତମାନ ବି ପହଞ୍ଚିନି। ଏଇ ଅନୁସାରେ ଦେଖିଲେ ଆମର ଆକ୍ଚୁଆଲି ଯାହା ହଉଛି, ଏବେ କଣ 5G ଆସିବାର ଅଛି, କିନ୍ତୁ 4G ବି ଯେତିକି ଅଛି ସେତିକି ବି ଆମର ଠିକରେ ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଠିକରେ ସ୍ପିଡ ଆସୁନି। ଅଲଗା ଦେଶ ମାନଙ୍କରେ ଦେଖନ୍ତୁ, ଆଭରେଜ ସ୍ପିଡ ରହୁଛି। ଆପଣ ସିଙ୍ଗାପୁର ମାନେ ୟୁଏସ୍ ଏଇଥିରେ ଦେଖିବେ, ସ୍ପିଡ ରହୁଛି ତାଙ୍କର ମିନିମମ୍ 50 Mbps ରହୁଛି ସ୍ପିଡ। ଆମର ଦେଖିଲା ବେଳେ ଦେଖନ୍ତୁ, ମ୍ୟାକ୍ସିମମ୍ 20 Mbps speed, ମାନେ ମ୍ୟାକ୍ସିମମ୍ ଫୋର, ମାନେ 20 ବି ରହୁନି ଏଇଠି। ସେଇଥିପାଇଁ ଦେଖିବା ସେ ଅନୁସାରେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଭଲ କରିବାକୁ ପଡିବ। ନହେଲେ ଏମିତି ଗୋଟେ ଗୋଟେ ଜାଗାରେ ବହୁତ ସ୍ପିଡ ଆସୁଛି, ଗୋଟେ ଗୋଟେ ଜାଗାରେ ଟୋଟାଲି ଆସୁନି ଆଉ ବହୁତ ସ୍ଲୋ ରହୁଛି।
ହଁ, ଆପଣ ଯେଉଁଭଳି ଭାବେ କହୁଥିଲେ ମେଟ୍ରୋ ସିଟି ଗୁଡ଼ିକରେ ସେଠାରେ ଇଣ୍ଟରନେଟ୍ ସ୍ପିଡ୍ ସବୁଠୁ ଅଧିକ ଭଲ ରହୁଛି, ତାହା ମଧ୍ୟ ସର୍ଭେରୁ ଜଣାପଡ଼ିଛି। ଓପନ୍ ସିଗ୍ନାଲ ଯେଉଁ ସର୍ଭେ ବା ଯେଉଁ ଆକଳନ କରିଛି, ତାହା ମଧ୍ୟ ସେଥିରେ ଦର୍ଶାଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା, ପର୍ଟିକୁଲାର ଭୋର 4ଟା 5ଟା ସମୟରେ କାହିଁକି ଅଧିକ ଇଣ୍ଟରନେଟ୍ ସ୍ପିଡ୍ ଅଧିକ ରହୁଛି? ଆମେ ନର୍ମାଲ ଦେଖିଛନ୍ତି 12ଟା ସମୟ ପରଠୁ ଇଣ୍ଟରନେଟ୍ ଭଲ ସ୍ପିଡ୍, ମାନେ ବେଗ ଭଲ ରହିଥାଏ ଇଣ୍ଟରନେଟ୍ର। ତ ଏଇ ସର୍ଭେରେ 4ଟା 5ଟା ସମୟକୁ କାହିଁକି ଅଧିକ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ରାତି ଟାଇମରେ ଆମର ଲୋକ ବି ଆଜିକାଲି ପ୍ରାୟ ବି ଲୋକ ଗୋଟେ ରାତି ଯାଏ, 2ଟା ରାତି ଯାଏ ୟୁଜ କରୁଛନ୍ତି। ସେଇ 4ଟା 5ଟା ପରେ ସେଇ ଟାଇମରେ ବୋଧେ ୟୁଜ ହଉନି। ୟୁଜ ନ ହବାରୁ ଏଟା ସ୍ପିଡ ସେ ଦେଖଉଛି 4ଟା 5ଟା ବେଳେ ଅଧିକ। ଯୋଉ ଟାଇମରେ ଆପଣଙ୍କର କଣ କି ସବୁ ପ୍ରୋଭାଇଡର ମାନଙ୍କୁ କିଛି ଲିମିଟେଡ ସ୍ପେକ୍ଟ୍ରମ ଦିଆଯାଇଥାଏ, ତାଙ୍କର ସେଇ ୟୁଜ ଅନୁସାରେ ସେଇ ଟାଇମରେ ୟୁଜ, ଯୋଉ ଟାଇମରେ ୟୁଜ ହୁଏନି, ସେଇ ଟାଇମରେ ଆପଣଙ୍କର କଣ ହୁଏ ନା ବ୍ୟାଣ୍ଡୱିଥ୍ ଭଲ ଥାଏ। ଆମର ଦେଖନ୍ତୁ, ରିସର୍ଚ୍ଚ ଅନୁସାରେ ମାନେ ଆମର ଇଣ୍ଡିଆର ରାଙ୍କ ହେଲା 76, ମାନେ ୱାର୍ଲଡରେ ସ୍ପିଡ ଅନୁସାରେ, ମାନେ ବହୁତ ସ୍ପିଡ କମ। ଏବେ ୟୁଏସ ରେ ମୁଁ ଯାହା କହିଲି, ୟୁଏସ, ଜାପାନ, ସାଉଥ କୋରିଆ, ଏଠି ମନେକର ଆପଣଙ୍କର ଇଣ୍ଟରନେଟ ର ସ୍ପିଡ ବି ବହୁତ। ସେମାନଙ୍କର ଅଳ୍ପ ଦିନରେ ସେମାନେ 5G ବି ଷ୍ଟାର୍ଟ କରିବେ। ଆମର ଇଣ୍ଡିଆରେ ଷ୍ଟାର୍ଟ ହେଲା ବେଳକୁ 2020 ଏଣ୍ଡ ହେଇଯିବ। ସେଥିପାଇଁ ମାନେ ଆମର ଜିନିଷ ହଉଛି, ଯୋଉ ସ୍ପିଡ ସେ କହୁଛନ୍ତି 4ଟାରୁ 5ଟା, ସେଇଟା ସେଇ ଟାଇମରେ ୟୁସେଜ ନିଶ୍ଚୟ କମ କମ ଥିଲେ ହିଁ ସ୍ପିଡ ଟା ଭଲ ରୁହେ।
ଆଚ୍ଛା, ଯେହେତୁ ଭୋର ସମୟରେ ଇଣ୍ଟରନେଟ୍ର ବ୍ୟବହାର କମ୍ ଥାଏ, ବହୁତ କମ୍ ଥାଏ, ତ ଲୋକମାନେ ସେ ସମୟରେ ଶୋଇଥାନ୍ତି, ତ ବ୍ୟବହାର ଏତେ ମାତ୍ରାରେ ହୁଏନି, ତ ସେଇ ସମୟରେ ଯେହେତୁ ସ୍ପିଡ୍ ରହିଥାଏ ବୋଲି ଦର୍ଶାଯାଇଛି ସର୍ଭେରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।